ଖବର ପ୍ରସାରଣକୁ ନେଇ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଉଦ୍ୟମ। କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀରେ ଘଟିଛି ଏଭଳି ନିନ୍ଦନୀୟ ଘଟଣା। ଓକିଲ ତଥା ବିଜେପିର ଉପସଭାପତି ଥିବା ଅଜିତ ପଟ୍ଟନାୟକ ଏଭଳି କାରନାମା କରି ବିଭିନ୍ନ ମହଲରେ ସମାଲୋଚିତ ହୋଇଛନ୍ତି। ସୂଚନା ଅନୁଯାୟୀ, ପାରିବାରିକ କନ୍ଦଳକୁ ନେଇ ଅଜିତ ପଟ୍ଟନାୟକଙ୍କ ସାନ ଭାଇ ପ୍ରଦୀପ ପଟ୍ଟନାୟକ କିଛିଦିନ ପୂର୍ବେ ଏକ ପ୍ରେସମିଟ୍ କରିଥିଲେ। ଏହାସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ପ୍ରଦୀପ ପଟ୍ଟନାୟକଙ୍କ ସେହି ପ୍ରେସମିଟ୍ ଏବଂ ଅନଶନ ଘଟଣାର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏହାକୁ ନେଇ ଅଜିତ ପଟ୍ଟନାୟକ ଉତ୍ତ୍ୟକ୍ତ ହୋଇ ସମସ୍ତ ସାମ୍ବାଦିକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହାସହ ସାମ୍ବାଦିକ ଶିବାନନ୍ଦ ପଟ୍ଟନାୟକଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣାକୁ ଫୁଲବାଣୀ ପ୍ରେସ କ୍ଲବ ପକ୍ଷରୁ ଦୃଢ଼ ପ୍ରତିବାଦ କରାଯିବା ସହ ଅଜିତ ପଟ୍ଟନାୟକଙ୍କୁ ଗିରଫ କରିବାକୁ ଦାବି କରାଯାଇଛି। ଏନେଇ ଏସ୍ପିଙ୍କ ନିକଟରେ ଅଭିଯୋଗ କରିବା ସହ ଜିଲ୍ଲାପାଳଙ୍କୁ ମଧ୍ୟ ତାହାର କପି ପ୍ରଦାନ କରାଯାଇଛି। ସେହିଭଳି ଜିଲ୍ଲା ପ୍ରଶାସନ ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ପ୍ରେସ କ୍ଲବ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। କନ୍ଧମାଳରୁ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।